ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ନନଭେଜ୍ ଷ୍ଟାର୍ଟର ରେସିପି ଚିକେନ ପକୋଡ଼ା। ଏହାକୁ ଆପଣମାନେ ସହଜ ଉପାୟରେ ଘରେ ବନେଇକି ଖାଇପାରିବେ। ଆଉ ଏହା କିପରି ଭାବରେ ବନେଇବେ ତାହା ତ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି ଅଲରେଡ଼ି ଚିକେନ ପକୋଡ଼ା ବନେଇ ନେଇଛି। ଏହା ସହିତ ଟମାଟୋ ସସ୍ ହଉ କିମ୍ବା ଚିଲି ସସ୍ ଲଗେଇ ଖାଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ଷ୍ଟାର୍ଟର ରେସିପି ସେୟାର କରିବି, ଚିକେନ ପକୋଡ଼ା। ଏହାକୁ ଆପଣମାନେ ସହଜ ଉପାୟରେ ଘରେ ବନେଇ ଖାଇପାରିବେ। ଚାଲନ୍ତୁ, କେଉଁଭଳି ଭାବରେ ଆପଣମାନେ ଏଇ ଚିକେନ ପକୋଡ଼ା ବନେଇବେ ସେ ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ଚିକେନ ପକୋଡ଼ା ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ଚାଲନ୍ତୁ ଆଜି ଆମେ ଜାଣିନେବା ଗୋଟେ ନନଭେଜ୍ ଷ୍ଟାର୍ଟର ରେସିପି ଚିକେନ ପକୋଡ଼ା ରେସିପିଟି।
ଚିକେନ ପକୋଡ଼ା ବନେଇବା ପାଇଁ ମୁଁ ଏଇଠି ହାଫ୍ କେଜି ଚିକେନକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଯାଇଛି। ମାର୍କେଟରୁ ଆଣିଲା ପରେ ଭଲ ଭାବରେ ଚିକେନକୁ ପରିଷ୍କାର କରି ଧୋଇ ନେବେ। ଏବେ ଏହାକୁ ମ୍ୟାରିନେଟ୍ କରିବା। ସେଥିପାଇଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କର୍ଣ୍ଣଫ୍ଲୋର 2 ଚାମଚ ରଖିଥିଲି, ତାକୁ ଦେଇଦେବା। ମଇଦା 1 ଚାମଚ ଦେଇଦେବା। କର୍ଣ୍ଣଫ୍ଲୋର 2 ଚାମଚ ଦେବେ, ମଇଦା 1 ଚାମଚ ଦେବେ। ବେସନ 2 ଚାମଚ ରଖିଥିଲେ ତାକୁ ଦେଇଦେବା। ଲଙ୍କାଗୁଣ୍ଡ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ମୁଁ ଏଇଠି 1 ଚାମଚ ଲଙ୍କାଗୁଣ୍ଡ ଦେଇଦେଇଛି। କସ୍ତୁରୀ ମେଥି ମଧ୍ୟ 1 ଚାମଚ ଦେଇଦେବା। କସ୍ତୁରୀ ମେଥି ଦେଇଦେଲେ ଚିକେନ ପକୋଡ଼ା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଏଇଠି ମୁଁ ଅଦା ରସୁଣର ପେଷ୍ଟ ବନେଇ ନେଇଛି। ଅଦା ରସୁଣ ପେଷ୍ଟ ବଡ଼ ଚାମଚରେ 2 ଚାମଚ ଦେଇଦେବା। ଗୋଟେ ଅଣ୍ଡା ରଖିଥିଲି, ତାକୁ ମଧ୍ୟ ଭାଙ୍ଗିକି ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ମିଶାଇ ନେବା। ଚିକେନ ସହିତ ମସଲାକୁ ଭଲକି ଗୋଳେଇ ନେବେ। ଭଲ ଭାବରେ ଗୋଳେଇ ଏହାକୁ ଆପଣମାନେ କଭର କରି 1 ଘଣ୍ଟା ପାଇଁ ମ୍ୟାରିନେଟ୍ କରି ରଖିନେବେ। ଆପଣମାନେ ଚାହିଁଲେ ରୁମ୍ ଟେମ୍ପରେଚରରେ ରଖିପାରିବେ, ନଚେତ ଏହାକୁ ଫ୍ରିଜ୍ ଭିତରେ ମଧ୍ୟ ରଖିପାରିବେ। 1 ଘଣ୍ଟା ଛାଡ଼ି ନେବା। 1 ଘଣ୍ଟା ପରେ ଆମେ ଚିକେନ ପକୋଡ଼ା ବନେଇବା। ସେଥିପାଇଁ ତେଲ ମୁଁ ଏଇଟାରେ ଗରମ କରିନେଇ। ତେଲ ଗରମ ହେଇଗଲାଣି। ମ୍ୟାରିନେଟ୍ କରି ରଖିଥିବା ଚିକେନ ପିସ୍ ଗୁଡ଼ିକୁ ଆମେ ଗରମ ତେଲରେ ଗୋଟେ ଗୋଟେ କରି ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଚିକେନ ଭିତରେ ଭଲ ଭାବରେ ସିଝିଯିବ। ଗ୍ୟାସର ଫ୍ଲେମ୍କୁ ଜମା ବି ହାଇ କରିବେନି, ନଚେତ ଉପର ଭାଗଟି ବ୍ରାଉନ୍ ପଡ଼ିଯିବ, ଭିତରେ ସିଝି ନଥିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏହାକୁ ଭଲ ଭାବରେ ଫ୍ରାଏ କରିନେବେ। ଗୋଟେ ସାଇଡ଼୍ ତ ଭଲ ଭାବରେ ହେଇଗଲାଣି, ଆର ସାଇଡ଼୍କି ଆମେ ଓଲଟେଇ ନେବା। ଏଇଭଳି ଭାବରେ ଆପଣମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଚିକେନ ପିସ୍ ଗୁଡ଼ିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଛାଣି ନେବେ। ଦେଖନ୍ତୁ, ଚିକେନ ପିସ୍ ଗୁଡ଼ିକ ବଢ଼ିଆ ଭାବରେ କଲର୍ ହେଇଗଲାଣି। ଏହାକୁ ଏବେ ତେଲରୁ ଛାଣି ନେବା। ଚିକେନ ପକୋଡ଼ା ତ ଅଲରେଡ଼ି ବନିଯାଇଛି। ଏହାକୁ ଏବେ କାଢ଼ି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ମୁଁ ଏଇଠି ପ୍ଲେଟ୍ରେ ଟିସୁ ପେପର ଦେଇଦେଇଛି। ଟିସୁ ପେପର ଦେଇଦେଲେ ଏକ୍ସଟ୍ରା ଅଏଲ୍ ସବୁ ଅବଜର୍ଭ କରିନେବ। ଦେଖନ୍ତୁ, ଚିକେନ ପକୋଡ଼ା ବିଲକୁଲ ଆମର ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସରେ ସବୁ ଚିକେନ ପିସ୍ ଗୁଡ଼ିକୁ ଆମେ ଛାଣି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ସବୁ ପିସ୍ ଗୁଡ଼ିକୁ ଛାଣି ନେବେ। ଦେଖନ୍ତୁ, ଗରମ ଗରମ ଚିକେନ ପକୋଡ଼ା ବିଲକୁଲ ଆମର ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଉପରଟି ବହୁତ କ୍ରଞ୍ଚି ରହିଛି, ଭିତରଟି ପୁରା ସଫ୍ଟ ରହିଛି। ଆପଣମାନେ ତ ଜାଣିଲେ ଚିକେନ ପକୋଡ଼ା କିପରି ଭାବରେ କରିବେ। ଚିକେନ ପକୋଡ଼ା ଯେତେବେଳେ ସର୍ଭ କରିବେ, ଆପଣମାନେ ଏହା ଉପରେ ଟିକେ ଚାଟ୍ ମସଲା ଛିଞ୍ଚିକି ସର୍ଭ କରିବେ। ଚାଟ୍ ମସଲା ଦେଇଦେଲେ ଟିକେ ଚଟପଟା ଲାଗେ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଟମାଟୋ ସସ୍ ହଉ, ଚିଲି ସସ୍ ସହିତ ଆପଣମାନେ ଏହାକୁ ସର୍ଭ କରିପାରିବେ। ଏହିପରି ଭାବରେ ଆପଣମାନେ ବନେଇ ଷ୍ଟାର୍ଟର ଭାବରେ ଖାଇପାରିବେ।
ଆପଣମାନେ ତ ଦେଖିଲେ ନନଭେଜ୍ ଷ୍ଟାର୍ଟର ରେସିପି ଚିକେନ ପକୋଡ଼ା କିପରି ଭାବରେ କରିବେ। ଏହାକୁ ଏଇଭଳି ଭାବରେ ସହଜ ଉପାୟରେ ଘରେ ବନେଇ ଆପଣମାନେ ଖାଇପାରିବେ। ରେସିପି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି।
ନମସ୍କାର,